ଆପଣଙ୍କ ଆଧାର କାର୍ଡ ହଜିଯାଇଛି କି? ପଞ୍ଜୀକୃତ ମୋବାଇଲ ନମ୍ବର ବିନା କେମିତି ଡାଉନଲୋଡ୍ କରିବେ ଏହି ପରିଚୟ ପତ୍ର? ତେବେ ଜାଣନ୍ତୁ ଏହି ତରିକା। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର କହିଲେ ଆମେ ଆଧାର କାର୍ଡକୁ ହିଁ ବୁଝୁ। ସବୁ କ୍ଷେତ୍ରରେ ଏବେ ଆଧାର କାର୍ଡ ବାଧ୍ୟତାମୂଳକ ଅଟେ। ଏ ପରିଚୟ ପତ୍ର ଏବେ ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ବୋଲି କୁହାଯାଏ। ଆମକୁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ କିମ୍ବା ଡାକ୍ତରଖାନାରେ ଚିକିତ୍ସା ପାଇଁ ଆଧାର କାର୍ଡର ଆବଶ୍ୟକତା ରହିଥାଏ। କିନ୍ତୁ ଆଧାର କାର୍ଡ ହଜିଯିବା ପରି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଅନଲାଇନ୍ ଓ ଅଫଲାଇନ୍ ଆଧାରର ଆକ୍ସେସ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜି ଆମେ ଆପଣଙ୍କୁ ଏପରି କିଛି ପଦକ୍ଷେପ କହିବା ପାଇଁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ରେଜିଷ୍ଟର୍ଡ ବା ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ଏଠାରେ କହି ରଖୁଛୁ ଯେ ଆଧାର କାର୍ଡ ପ୍ରଦାନକାରୀ କମ୍ପାନୀ ୟୁଆଇଡିଏଆଇ ଆଧାର ଡାଉନଲୋଡ୍ କରିବା ପାଇଁ ନିୟମରେ କିଛି ପରିବର୍ତ୍ତନ କରିଛି। ତେବେ ଆସନ୍ତୁ ଜାଣିବା ପଞ୍ଜୀକୃତ ଫୋନ୍ ନମ୍ବର ବିନା ଆଧାର କିପରି ଡାଉନଲୋଡ୍ ହୋଇପାରିବ। ପଞ୍ଜୀକୃତ ମୋବାଇଲ ନମ୍ବର ବିନା ଏହିପରି ଆଧାର କାର୍ଡ ଡାଉନଲୋଡ୍ କରନ୍ତୁ। ପ୍ରଥମେ ଆପଣ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏହାପରେ ମାଇ ଆଧାରକୁ ଯାଆନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏକ ଡ୍ରପ୍ ଡାଉନ୍ ମେନୁ ଖୋଲିବ। ପରେ ଆପଣ ଅର୍ଡର ଆଧାର ରିପ୍ରିଣ୍ଟ ବିକଳ୍ପ ଚୟନ କରନ୍ତୁ। ଆପଣ 12 ନମ୍ବର ଆପଣଙ୍କର ଭର୍ଚୁଆଲ ଆଇଡେଣ୍ଟିଫିକେସନ ନମ୍ବର ପ୍ରବେଶ କରନ୍ତି। ତାପରେ ଆପଣଙ୍କୁ ସିକ୍ୟୁରିଟି କୋଡ୍ ପ୍ରବେଶ କରିବାକୁ ପଡ଼ିବ। ପରେ ଆପଣଙ୍କୁ "My phone number is not registered" ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣ ଆଲ୍ଟରନେଟିଭ୍ ନମ୍ବର କିମ୍ବା ନନ୍ ରେଜିଷ୍ଟର୍ଡ ବିକଳ୍ପରେ ମୋବାଇଲ ନମ୍ବର ପ୍ରବେଶ କରିପାରିବେ। ପରେ ଆପଣ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣ ସର୍ତ୍ତାବଳୀ ଏବଂ ଚୁକ୍ତିନାମା ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ ଏବଂ ଶେଷରେ ସବମିଟ୍ କରନ୍ତୁ। ଏହାପରେ ଆପଣ ଓଟିପି ଭେରିଫାଇ କରନ୍ତୁ, ଯାହା ଆପଣଙ୍କୁ ନୂତନ ପୃଷ୍ଠାକୁ ପୁନଃ ପଠାଇଦେବ। ପରେ ଆଧାର ରିପ୍ରିଣ୍ଟ କରିବା ପୂର୍ବରୁ ଆପଣ ପ୍ରିଭ୍ୟୁ ଆଧାର ଲେଟର ସ୍କ୍ରିନ୍ରେ ଦେଖନ୍ତୁ। ଏହାପରେ ସମସ୍ତ ବିବରଣୀ ଯାଞ୍ଚ କରିବା ପରେ ଆପଣ ଏହାକୁ ପିଡିଏଫ୍ ଭାବରେ ଡାଉନଲୋଡ୍ କରିପାରିବେ। ଏହାପରେ ଆପଣ ନିଜର ଡିଜିଟାଲ ସାଇନ୍ ଜମା କରନ୍ତୁ। ଶେଷରେ ଆପଣଙ୍କୁ ଏସ୍ଏମ୍ଏସ୍ ମାଧ୍ୟମରେ ସର୍ଭିସ ରିକ୍ୱେଷ୍ଟ ନମ୍ବର ମିଳିବ। ଆପଣ ଆଧାର କାର୍ଡ ନ ପାଇବା ପର୍ଯ୍ୟନ୍ତ ଆପଣ ଏହାକୁ ଟ୍ରାକ୍ କରିପାରିବେ। Report, rising Odisha.